ଶରୀର ଓ ମନ ସୁସ୍ଥ ରହିବା ସହ ପରିବାରର ଶାନ୍ତି ପାଇଁ ଏ ପୂଜା କରାଯାଉଛି। ଏହାଦ୍ୱାରା ବଂଶଧରମାନେ ଶାନ୍ତି ହେବେ ଓ ଆଶୀର୍ବାଦ କରିବେ।
ନନା, ଏ ପୂଜାରେ ପାପୀମାନଙ୍କର ପାପ ବି ଧୋଇ ହେଇଯିବ ନା?
ଇଏ ସେମାନଙ୍କ କର୍ମ ଆଉ ନିଷ୍ପତ୍ତି ଉପରେ ନିର୍ଭର କରେ।
ନନା, ଡେରି ହେଇଯାଉଛି, ପୂଜା ଆରମ୍ଭ କରନ୍ତୁ।
ଝିଅ, ଟିକେ ଆସ। ଏ ଦୁଇ ଜଣଙ୍କ ଓଜନ ଯେଉଁ ଫରକ ଅଛି, ତାକୁ ସୁନା ଚାନ୍ଦିର ଗହଣା, ମୁଦ୍ରା ଆଉ ଧାନରେ ଭରି ଦିଆଯିବ।
ତ୍ରିଷ୍ଣା ଯାହା କହିଲେ ମୁଁ ଏପର୍ଯ୍ୟନ୍ତ ସେ କଥା ବୁଝିପାରିନି ସତ, ହେଲେ ମୋତେ ଯେମିତି ବି ହଉ ସେ କଥାର ଅର୍ଥ ବାହାର କରିବାକୁ ପଡ଼ିବ। ଆଚ୍ଛା ଜେଜେବାପା, ମୋତେ ଗୋଟେ କଥା କୁହ, ଏ ଦୁନିଆରେ କିଏ ଅଛି ଯିଏ ବନ୍ଧୁତାର ପ୍ରତୀକ ଦେଇଛି, ଯିଏ ଦୁନିଆକୁ ଭଲ ପାଇବା ଶିଖେଇଛି, ଆଉ ଯିଏ ମାନବ ଆଉ ଦେବତା ହେଇ ଲୀଳା କରିଛି, ଆଉ ହଁ, ଯିଏ କଥା ନ କହିକି ବି ତା ସୁନ୍ଦର ଶସ୍ତ୍ରରେ ଲୋକମାନଙ୍କ ମନରେ ଭଲ ପାଇବା ଭରି ଦେଇଛି?
ମୁଁ ଭଲସେ ତ କହିପାରିବିନି ବେଟା, ତେବେ ବନ୍ଧୁତାର ପ୍ରଥମ ପ୍ରତୀକ ଆମେ ସାଧାରଣତଃ ଭଗବାନଙ୍କୁ ହିଁ ମାନିଥାଉ। ସେମାନଙ୍କଠୁ ପ୍ରେମ ବି ଏ ଦୁନିଆ ଶିଖିଛି। ଆମ ଭଗବାନ ହେଉଛନ୍ତି ଦେବତା ଆଉ ମାନବ, ଏ ଦୁଇଟା ଯାକ ରୂପରେ ସେ ଲୀଳା କରୁଛନ୍ତି।
କୃଷ୍ଣା, ବନ୍ଧୁତା, ଆରେ ମନେ ପଡ଼ିଲା, ଭଗବାନ କୃଷ୍ଣଙ୍କର ବହୁତ ସାଙ୍ଗ ଥିଲେ ଗୋପୀମାନେ।
ତ୍ରିଷ୍ଣା, ଆସ, ଏବେ ତୁ ବସ।
ହାଇ ତୃଷ୍ଣା।
ଶ୍ରୀକୃଷ୍ଣଙ୍କୁ ତାଙ୍କ ପ୍ରେମିକାଙ୍କ ସହ ପୂଜା କରାଯାଏ, କାହିଁକିନା ତାଙ୍କ ପ୍ରେମର ସେତିକି ମୂଲ୍ୟ ଅଛି। ଦୁନିଆ ତାଙ୍କୁ ପ୍ରେମର ପ୍ରତୀକ ବୋଲି କୁହେ। ତାମାନେ ତୃଷ୍ଣା ଶ୍ରୀକୃଷ୍ଣଙ୍କ ବିଷୟରେ କହୁଥିଲେ?
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି?
ଆଖି ଟିକେ ମିଶୁଥିଲା, ମନ ବି ହସୁଥିଲା, କଥା କିଛି ରହୁଥିଲା।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ବନ୍ଧୁତାର ପ୍ରତୀକ ପ୍ରେମ କରିବା ଶିଖେଇଛନ୍ତି, ଯିଏ ଦେବତା ଆଉ ମାନବ ଉଭୟ ରୂପରେ ଲୀଳା କରିଛନ୍ତି। ତାଙ୍କର ଯେଉଁ ଶସ୍ତ୍ର ଲୋକଙ୍କ ମନରେ ଭଲ ପାଇବା ଭରିଦେଇଛି, ସେଇଟା ହେଉଛି ଶ୍ରୀକୃଷ୍ଣଙ୍କର ମୁରଲୀ। ମାନେ ମୁଁ, ମାନେ ତୃଷ୍ଣା ମୋ ବିଷୟରେ କହୁଥିଲେ। ମୋତେ ଜଲ୍ଦି ଏକଥା ତୃଷ୍ଣାକୁ କହିବାକୁ ପଡ଼ିବ। ତାଙ୍କ କଥାର ଅର୍ଥ ମୋତେ ମିଳିଯାଇଛି। ସେ ମୋ ବିଷୟରେ କହୁଥିଲେ। ହଁ, ଜଲ୍ଦି ଆସ ତୃଷ୍ଣା, ମୁଁ ତମ କଥାର ଅର୍ଥ ପାଇଯାଇଛି।
ତୃଷ୍ଣା, ତୃଷ୍ଣା, ତୁ ଠିକ ଅଛୁ ନା ମା? ଏ ତୃଷ୍ଣା, ହେ ଭଗବାନ, ମୋ ଭଉଣୀ ମୁଣ୍ଡରୁ କେତେ ରକ୍ତ ବୋହି ଯାଉଛି, କଣ କରିବି? କିଛି ହବନି ତୃଷ୍ଣା, ତୁ ବ୍ୟସ୍ତ ନା, କିଛି ହବନି, ମୁଁ ଅଛି, ତୋ ଭାଇ ଅଛି ତୋ ସାଙ୍ଗରେ।
ଚିଠି? ତୃଷ୍ଣା ସିଂଦେଓ, ସେ ଚେହେରାର କ'ଣ ମୂଲ୍ୟ ଅଛି ଯାହା ତଳେ ଅନେକ ଚେହେରା ଲୁଚିଛି? ସେ ସମ୍ପର୍କର ମୂଲ୍ୟ କ'ଣ ଯାହା ଉପରେ ଅନେକ ରହସ୍ୟର ତାଲା ଲାଗିଛି? ସେ ବନ୍ଧନ କେତେ ଅତୁଟ ଯିଏ ଗୋଟେ ଡୋରିରେ ବନ୍ଧା ହେଇନି? ସେ ପରିଚୟ କେତେ ଯେ ସତ ଯାହାର ଅସ୍ତିତ୍ୱର ରକ୍ତ ଅଲଗା ଅଲଗା।
ରକ୍ତ ଅଲଗା ଅଲଗା ମାନେ? ଭାଇ, ଏଇ କଥାର ମାନେ କ'ଣ?
କିଛି ନାହିଁ, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ବ୍ୟସ୍ତ ହନା, ମୁଁ ଅଛି ନା ମା ତୋ ସାଙ୍ଗରେ, ତୋ ଭାଇ ତୋ ସାଙ୍ଗରେ ଅଛି, ତୁ ବ୍ୟସ୍ତ ହନା।
ଆରେ, କୃଷ୍ଣ ସିଂଦେବର ପରିବାର ବିଷୟରେ ଏମିତି କିଏ କେମିତି ଲେଖିପାରିବ? ମୁଁ ତ କିଛି ବୁଝିପାରୁନି। ଆମେ କୃଷ୍ଣାକୁ ଭଲ ଭାବରେ ଜାଣିଛୁ, ତା ପରିବାରକୁ ଜାଣିଛୁ। ଏମିତି କେମିତି କିଏ ଲେଖିପାରିବ ଯେ ତାଙ୍କ ପରିବାର ଲୋକଙ୍କ ଦେହରେ ସମାନ ରକ୍ତ ବହୁନି? ତୁ ବ୍ୟସ୍ତ ହନା, ମୁଁ ଦେଖୁଛି।
ହଁ ଭାଉଜ, କୁହ।
ଜଗଜିତ, ଗୋଟେ କାମ କର। ତୃଷ୍ଣାକୁ କିଏ ଗୋଟେ ପଥର ମାରିକି ତା ମୁଣ୍ଡ ଫଟେଇ ଦେଇଛି। ତମେ ଆମ ଲୋକଙ୍କୁ କାମରେ ଲଗେଇ ଦିଅ। ଆମ ଲୋକ ତାକୁ ଯେମିତି ହେଲେ ଖୋଜିକି ବାହାର କରିବେ। ଯିଏ ଏ କାମ କରିଛି ମୁଁ ତାକୁ ଛାଡ଼ିବିନି, ତାକୁ ନିଶ୍ଚୟ ଶାସ୍ତି ମିଳିବ।
ବ୍ୟସ୍ତ ହୁଅନି ଭାଉଜ, ଆମ ଲୋକଙ୍କୁ ମୁଁ ପଠାଉଛି।
ଆରେ, ଆମ ପଞ୍ଚାୟତରେ ତମ ପରିବାର ଏତେ ନାଁ ଅଛି, ତମ ପରିବାର ଉପରେ ଏମିତି କଳଙ୍କ ଲଗେଇବାକୁ କାହାର ଏମିତି ସାହସ ହେଇଗଲା? ତମ ଭାଇ ଭଉଣୀର ସମ୍ପର୍କକୁ ତ ଗାଁ ଲୋକେ ଉଦାହରଣ ହିସାବରେ ଦେଖନ୍ତି, ଏଥିରେ ପୁଣି କ'ଣ ରହସ୍ୟ ରହିଥିବ? ମୁଁ ତ ଏ କଥା ବିଶ୍ୱାସ କରିପାରୁନି। ଭାଇ ଭଉଣୀର ରକ୍ତ ଅଲଗା ହେଇପାରିବ କେମିତି?
ତୃଷ୍ଣା, ଏ ତୃଷ୍ଣା, ତୃଷ୍ଣା, ଆଖି ଖୋଲ ମା। ଏଇ ଏ ମା, ତୃଷ୍ଣା, ଆଖି ଖୋଲ ମା।
କୃଷ୍ଣା, ତୁ ତୃଷ୍ଣାକୁ ଘରକୁ ନେଇକି ଚାଲ, ମଲମ ପଟି ଲଗେଇଦେଲେ ତାର ହୋସ ଆସିଯିବ। ଚାଲ।
ମତେ ମୋ ଉତ୍ତର ମିଳିଗଲା କୃଷ୍ଣ ସିଂଦେଓ।
ଆବେ ମୁରଲି, କୁଆଡ଼େ ଯାଉଛୁ? ମୁରଲି ରହ, ମୁରଲି,
ମୁରଲି ରହ, ମୁରଲି, ମୁରଲି,
ମୁରଲି ରହ, କୁଆଡ଼େ ଯାଉଛୁ ତୁ? ହଁ, ମୋ ଭାଇଟା ପା, ମୋ କଥା ମାନ, ତୁ ସେଠିକି ଯାଆନା। ତୋତେ କୃଷ୍ଣା ସିଂ ମନା କରିଛି ନା?
ମୁଁ ଯିବିନି କେମିତି? ତୃଷ୍ଣାଙ୍କ ମୁଣ୍ଡରୁ ରକ୍ତ ବାହାରୁଥିଲା। ସେ ଖାଲି ମୋ ସାଙ୍ଗ ନୁହନ୍ତି, ମୁଁ ତାଙ୍କୁ ଭଲ ପାଏ, ବହୁତ ଭଲ ପାଏ। ସେ ମୋତେ ସବୁ ଯେଉଁ କଥା କହିଥିଲେ, ସେ କଥାର ଅର୍ଥ ବୁଝିବାକୁ ଚେଷ୍ଟା କରି ମୁଁ ଜାଣିପାରିଲି ଯେ ସିଏ ବି ମୋତେ ଭଲ ପାଆନ୍ତି। ମୁଁ ତାଙ୍କୁ ଯେମିତି ବି ହେଲେ ଦେଖା କରିବି। ହଁ।
ଆରେ ରହ, କୁଆଡ଼େ ଯାଉଛୁ?
ମୁରଲି, ତୁ ରହ, ତୁ ଏମିତି ବ୍ୟସ୍ତ ହଅନି। ତୁ ବ୍ୟସ୍ତ ହେଲେ ସବୁ ଗୋଳମାଳ ହେଇଯିବ। ତୁ ଭାଉଜଙ୍କୁ ଦେଖା କରିବାକୁ ଯା, ଆମେ ମନା କରୁନୁ। ହେଲେ ତୁ ତାଙ୍କୁ ଦେଖା କରିବା ପାଇଁ ଏ ଗୋଟିଏ ବାଟ ଯିବା କ'ଣ ନିହାତି ଜରୁରୀ? ତାଙ୍କ ପାଖକୁ ଯିବା ପାଇଁ ଅଲଗା ବାଟ ବି ଅଛି।
ଠିକ୍ ଅଛି, ମୁଁ ଯେଉଁ ବାଟେ ବି ଯାଏ, ହେଲେ ମୁଁ ଯେମିତି ବି ହେଲେ ତୃଷ୍ଣାଙ୍କ ପାଖକୁ ଯିବି।
କୃଷ୍ଣା, ତୃଷ୍ଣା ଏବେ କେମିତି ଅଛି?
ହଁ ଜେଜେମା, ତୃଷ୍ଣା ଠିକ୍ ଅଛି, ଏବେ ସେ ଶୋଇଛି। ହେଲେ ଜେଜେମା, ମୁଁ ଗୋଟେ କଥା ବୁଝିପାରୁନି ଯେ ସେ କିଏ ଆମ ପଛରେ ପଡ଼ିଛି। ମୁଁ ବୁଝିପାରୁନି ଆମ ଭାଇ ଭଉଣୀଙ୍କ ଜନ୍ମ ବିଷୟରେ ସେ ଜାଣିଲା କେମିତି? ଯେଉଁ କଥା ଏତେ ବର୍ଷ ହେଲା ରହସ୍ୟ ହେଇ ଲୁଚିକି ଥିଲା, ସେ କଥା ଜାଣି ସେ କ'ଣ କରିବ? ସେ କାହିଁକି ସେ କଥା ବାହାରକୁ ଆଣିବାକୁ ଚେଷ୍ଟା କରୁଛି?
ଜଗଜିତ, ପୁରା ରହସ୍ୟଟା ଆମେ ଜାଣିପାରିଲେନି ସତ, କିନ୍ତୁ ତାର ଏତେ ବଡ଼ ପ୍ରଭାବ ପଡ଼ିବ ବୋଲି ମୁଁ ଜାଣିନଥିଲି। ହେଲେ କୃଷ୍ଣା ଆଖିରେ ମୁଁ ଯେଉଁ ଡର ଦେଖିଲି, ସେଥିରୁ ମୁଁ ବହୁତ କିଛି ବୁଝିଯାଇଛି। ମୁଁ ଯେଉଁ ଚିଠି ପଢ଼ିଲି, ସେଥିରେ କୃଷ୍ଣା ଆଖିରେ ତା ଭଉଣୀକୁ ହରେଇବାର ଡର ଦେଖିଲି। ଆଉ ହଁ, କୃଷ୍ଣାକୁ ଦେଖିଲା ପରେ ମୁଁ ବୁଝିପାରିଲି ଯେ ସିଏ ଏ ବିଷୟରେ କିଛି ଜାଣିନି, ଆଉ କୃଷ୍ଣା ସବୁ କିଛି ଜାଣିଛି, ଆଉ ସିଏ ତା ଭଉଣୀଠାରୁ ଏସବୁ କଥା ଲୁଚେଇକି ରଖିଛି।
ସେ ଯିଏ ବି ହଉନା କାହିଁକି, ଆମ ଭାଇ ଭଉଣୀଙ୍କ ଜନ୍ମର ଏତେ ବଡ଼ ରହସ୍ୟ ସେ ଜାଣିକି ଆମଠୁ କ'ଣ ପାଇବାକୁ ଚାହୁଁଛି?
ବାସ୍, ଆମକୁ କୃଷ୍ଣାର ଏଇ ଡରର ଫାଇଦା ଉଠେଇବାକୁ ହବ। କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, କୃଷ୍ଣା ପାଇଁ ବହୁତ ବଡ଼ ଦିନ।
ଜେଜେମା, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଏତେ ବଡ଼ ଦିନଟି। ଆମ ଭାଇ ଭଉଣୀଙ୍କ ବିଷୟରେ ଏତେ ବଡ଼ ରହସ୍ୟ ସାମ୍ନାକୁ ଆସିବା ପରେ ମୋତେ ଭାବିକି ଭାରି ଡର ଲାଗୁଛି ଲୋ, ମୋତେ ଭାରି ବ୍ୟସ୍ତ ଲାଗୁଛି। ଲାଗୁଛି କିଛି ଗୋଟେ ବହୁତ ବଡ଼ ଅନର୍ଥ ହେବାକୁ ଯାଉଛି।
ହଁ ମୁରଲି, କୁହ।
ତମେ ତମ ରୁମ୍ର ଝରକା ଖୋଲ ଆଉ ତଳେ ଦେଖ, ମୁଁ ତମ ପାଇଁ ତଳୁ ଛିଡ଼ା ହେଇଛି।
କ'ଣ?
ଆରେ ତମେ ଏଠି?
କ'ଣ କରିଥାନ୍ତି? ସାମ୍ନା କବାଟ ବାଟେ ତ ମୁଁ ଆସିପାରିବିନି ନା। ହେଲେ ତମ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଥିଲା। ଏବେ ମୁଁ ଉପରକୁ ଆସିପାରିବି?
ଠିକ ଅଛି, ତମେ ଆସ, ଭାଇ ଘରେ ଅଛନ୍ତି।
ଏବେ ମା ହାତକୁ ଧର, ଭିତରକୁ ଟାଣି ନିଅ।
ତୃଷ୍ଣା।
ହଁ।
ଆରେ ତମେ କ'ଣ କରୁଥିଲ? କୋଉ ଭାବନାରେ ହଜିଯାଇଥିଲ?
ସେ ମ୍ୟୁଜିକ୍ ପୁଣି ମୋତେ, କିଛି ନୁହେଁ, ଛାଡ଼ ସେ କଥା। ତମେ କ'ଣ କହିବ ବୋଲି ମୋତେ କହୁଥିଲ?
ଗୋଟେ ଜରୁରୀ କଥା କହିଥାନ୍ତି। ମୋ ମନର କଥା କହିବା ପାଇଁ ମୁଁ ଆସିଥିଲି।